ଆବଦ୍ଧ ପୋଖରୀ ମଧ୍ୟରେ ନିଃସଙ୍ଗ ଜୀବନ ବିତାଉଥିଲା ମଲ୍ଲି। ଅଣ୍ଡା ଦେବା ନିମନ୍ତେ ବସା ବାନ୍ଧିବା ପ୍ରକ୍ରିୟାରେ ବ୍ୟସ୍ତ। ଭିତରକନିକା ଜାତୀୟ ଉଦ୍ୟାନ ଡଙ୍ଗାମାଳିସ୍ଥିତ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ରରେ ଥିବା ଧଳା କୁମ୍ଭୀର ମଲ୍ଲି ମା ହେବା ଜିଦ୍ରେ ଅଟଳ। ଅଣ୍ଡା ଦେବା ଓ ମା ହେବା ଜିଦ୍ରେ ସପ୍ତାହ ହେଲା ତାର ଆଚରଣରେ ଅସ୍ୱାଭାବିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ମଲ୍ଲି ପୂର୍ବରୁ ଦୁଇଥର ଅଣ୍ଡା ଦେଇଥିଲା, ସେଥିରୁ କିନ୍ତୁ ଛୁଆ ବାହାରି ନଥିଲା। ଏଥର ତାର ଚାଲିଚଳନ ଓ ବ୍ୟବହାରରେ ପରିବର୍ତ୍ତନରୁ ଚଳିତ ବର୍ଷ ପୁଣି ଅଣ୍ଡା ଦେବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମଲ୍ଲି 50 ଡିସିମିଲ ବିଶିଷ୍ଟ ଆବଦ୍ଧ ପୋଖରୀରେ ଜୀବନ ବିତାଉଛି। ଏହି ପୋଖରୀକୁ ଭିତରକନିକା ନଈ ସହିତ ସଂଯୋଗ କରାଯାଇଛି। ନଈର ଜୁଆର ପାଣି ଏହି ପୋଖରୀ ମଧ୍ୟକୁ ଆସିଥାଏ। ଜୁଆର ସହିତ ମାଛ ମଧ୍ୟ ପୋଖରୀକୁ ଆସିଥାଏ। ମଲ୍ଲି ଏବର୍ଷ ଅଣ୍ଡା ଦେବା ପାଇଁ ବର୍ଷା କରିବା ନିମନ୍ତେ ତାର ଜାଗା ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆବଦ୍ଧ ପୋଖରୀ ଉଚ୍ଚ ସ୍ଥାନରେ କାଠି, କୁଟା ଓ ଖରଖରି ପତ୍ର ବସା କରିବା ପାଇଁ ଠୁଳ କରିବା ଆରମ୍ଭ କରିଛି। ଏଥିପାଇଁ ଗତ 7-8 ଦିନ ହେଲା ମଲ୍ଲି ଅସ୍ୱାଭାବିକ ଆଚରଣ କରୁଛି। ମାତ୍ର 8 ଦିନ ହେଲା ଆଉ ଡାକ ଶୁଣୁନି। ଇଚ୍ଛା ହେଲେ ଖାଉଛି, ନହେଲେ ଆସୁନି। ମଲ୍ଲିର ଏହି ଅସ୍ୱାଭାବିକ ପ୍ରକ୍ରିୟା ଅଣ୍ଡା ଦେବାର ଲକ୍ଷଣ ବୋଲି ବନ କର୍ମଚାରୀଙ୍କ ଠାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।